କିନ୍ତୁ ସାବଧାନ, ବୋତଲ ଭିତରୁ ଥରେ ଯଦି ଆତ୍ମା ମୁକ୍ତି ପାଇଯାଏ ତାହେଲେ ପୁଣି ତାକୁ ବଶୀଭୂତ କରିବା ପାଇଁ ଅସମ୍ଭବ ହୋଇପଡ଼ିବ। ଆଉ ସେତେବେଳେ ଏ ଆତ୍ମା ହେବ ଆମ ବିନାଶର କାରଣ।
କିନ୍ତୁ ମହାଗୁରୁ, ମୁଁ ଆକୁ ନେଇ ସେ ଘରେ ରଖିବାଟା ମତେ କାହିଁ ଆଦୌ ଠିକ୍ ଲାଗୁନି।
ମୋ ପାଖରେ କିଛି ବିକଳ୍ପ ନାହିଁ କାମିନୀ। ମୁଁ ଫେରିବା ପର୍ଯ୍ୟନ୍ତ ତତେ ଆତ୍ମାକୁ ବଞ୍ଚେଇ ରଖିବା ପାଇଁ ପଡ଼ିବ।
ଠିକ୍ ଅଛି ମହାଗୁରୁ।
ଜୟ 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 ଶୈତାନ ଦେବ।
ଜୟ ଶୈତାନ ଦେବ।
ଜୟ ଶୈତାନ ଦେବ।
ଗୀତିକା ଆଣ୍ଟି ଯଦି ତାଙ୍କ ରୁମରେ ନାହାନ୍ତି, ତାହେଲେ ସେ କୁଆଡ଼େ ଗଲେ? ରାତାରାତି କାହାକୁ ନ ଜଣେଇ ସେ ଘର ଛାଡ଼ି ଚାଲିଗଲେନି ତ? ହୁଏତ ସିଏ ଜେଜେମାଙ୍କର ମନ ରଖିବା ପାଇଁ ଘର ଛାଡ଼ି ଯିବେନି ବୋଲି ରାଜି ହେଇଥିଲେ, କିନ୍ତୁ ତାଙ୍କୁ ମୋ କଥା ବହୁତ କଷ୍ଟ ଲାଗିଥିଲା ନା, ସେଥିପାଇଁ ସେ ଘର ଛାଡ଼ି ଲୁଚିକି ଚାଲିଗଲେ। କ'ଣ କରିବି ଏବେ? ଯାହା ସମସ୍ତଙ୍କ ଆଗରେ କହିଦେବି? ନାଇଁ ନାଇଁ, ଏତେ ରାତିରେ ଏ କଥା ଜାଣିବା ପରେ ସମସ୍ତେ ବହୁତ ଟେନସନରେ ରହିବେ। ତେଣୁ ସକାଳ ହେଲା ପରେ ମୁଁ ସମସ୍ତଙ୍କ ଆଗରେ କହିଦେବି। ଏକଥା ଶୁଣିବା ପରେ ବାପା ବହୁତ ଜୋରରେ ରାଗିବେ। ଏ ପ୍ରଭୁ, ଏକା ତମେ ହିଁ ସାହା ଭରସା, ଏକା ତମେ ହିଁ ସାହା ଭରସା। ଗୀତିକା ଆଣ୍ଟି ଘର ଛାଡ଼ି ଚାଲି ଯାଇଛନ୍ତି ବୋଲି ସମସ୍ତେ ବହୁତ ଟେନସନ୍ ହଉଥିବେ। ବାପା ତ ମତେ ଦେଖିଲା ମାତ୍ରେ ମୋ ଉପରେ ଆହୁରି ଜୋରରେ ରାଗିବେ।
ପ୍ଲିଜ୍ ପୂଜା, ତମେ ମନ ଦୁଃଖ କରନି। ଯାହା ହବାର ଥିଲା ହେଇଗଲା। ଏବେ ସେସବୁକୁ ମନରୁ ଦୂରେଇ ଦେଇ ଆମେ ସମସ୍ତେ ଯେମିତି ଭଲରେ ଚଳିବା କଥା ସେମିତି ଚଳିବା।
ଦେଖ ପୂଜା, ଗୀତିକା ବହୁତ ଖୋଲା ହୃଦୟର ଝିଅ। ସେ ତା ମନ ଭିତରେ କୌଣସି କଥା ରଖେନି। ସେ ଏବେ ସମସ୍ତଙ୍କୁ କ୍ଷମା କରିଦେଇଛି। ସେ ତା ମନ ଭିତରେ କିଛି କଥା ରଖିନି।
ବାପା।
ହଁ ପରି, କ'ଣ ହେଲା?
ଗୀତିକା ଆଣ୍ଟି ଘର ଛାଡ଼ି ଚାଲିଗଲେ ବୋଲି ମୋର କିଛି ଦୋଷ ନାହିଁ।
ମୁଁ ତ କାଲି ରାତିରେ ତାଙ୍କୁ ସରି କହିବାକୁ ଯାଇଥିଲି, କିନ୍ତୁ ସେତେବେଳକୁ ସିଏ ଘର ଛାଡ଼ି ଚାଲିଗଲେନି। ବାପା ଯାହା ଭାବୁଛନ୍ତି ଭାବନ୍ତୁ ପଛେ, ମୁଁ ଯାଉଛି ତାଙ୍କ ଆଗରେ ସବୁ ସତ କଥା କହିଦେବି।
ଆରେ ପରି, କହ, କ'ଣ କହିବା ପାଇଁ ଚାହୁଁଥିଲୁ?
ନାଇଁ, ମାନେ ମୁଁ କ'ଣ କହୁଥିଲି କି
ଦେଖ, ମୁଁ ତମମାନଙ୍କ ପାଇଁ ମ୍ୟାଙ୍ଗୋ ସେକ୍ ତିଆରି କରିକି ଆଣିଛି।
ଆରେ ବାह, ମ୍ୟାଙ୍ଗୋ ସେକ୍!
ଜାଣିଛ ଭାଉଜ, ମ୍ୟାଙ୍ଗୋ ସେକ୍ ହେଉଛି ମୋର ଫେଭରେଟ୍।
ସମୀର, ଖାଲି ତମେ ନୁହଁ, ଚାରୁ ବି ମ୍ୟାଙ୍ଗୋ ସେକ୍ ପିଇବାକୁ ବହୁତ ଭଲ ପାଆନ୍ତି, ଆଉ ଦିଦି ବି ମ୍ୟାଙ୍ଗୋ ସେକ୍ ବହୁତ ଭଲ ପାଏ। ଇନଫ୍ୟାକ୍ଟ ମୁଁ ସମସ୍ତଙ୍କ ପାଇଁ ମ୍ୟାଙ୍ଗୋ ସେକ୍ ଆଣିଛି, ନିଅ। ପରି, ମୁଁ ତୋ ପାଇଁ ବି ମ୍ୟାଙ୍ଗୋ ସେକ୍ ଆଣିଛି, ନେ।
ଗୀତିକା, ତମେ ସାରା ରାତି କାଲି ଶୋଇନ କି? ଅନିଦ୍ରା ରହିଲା ଭଳିଆ ଦେଖାଯାଉଛ।
ହଁ, କାଲି ଟିକେ ଟେନ୍ସରେ ଥିଲି ନା, ସେଥିପାଇଁ ବହୁତ ରାତି ଯାଏଁ ନିଦ ହେଲାନି।
ତାମାନେ ତମେ ସାରା ରାତି ତମେ ଛାତ ଉପରେ ବୁଲୁଥିଲ?
ନାଇଁ ତ, ମୁଁ ଛାତ ଉପରେ କାହିଁକି ବୁଲିବି? ମୁଁ ତ ମୋ ରୁମ୍ରେ ଥିଲି।
ଦେଖ ଗୀତିକା, ଏଣିକି ତମେ ଟିକେ ସତର୍କ ରୁହ, ଏକୁଟିଆ ବାହାରକୁ କୁଆଡ଼େ ବି ଯିବନି। ଯେହେତୁ ସେ ଲୋକଟା ଏବେ ବି ତମ ପଛରେ ପଡ଼ିଛି, ସୋ ସେ ଧରା ନ ପଡ଼ିବା ପର୍ଯ୍ୟନ୍ତ ତମ ଜୀବନ ପ୍ରତି ବିପଦ ଅଛି।
ସମୀର ଏକଦମ ଠିକ କଥା କହୁଛନ୍ତି ଗୀତିକା। ସମୀର, ତମେ ସେ ଲୋକକୁ ଯେମିତି ହେଲେ ଖୋଜି ବାହାର କର, ଆମେ ତାକୁ ପୋଲିସରେ ଦବା।
କଣ ସେଦିନ ପାର୍କରେ କହୁଥିଲ? ନାଇଁ ନାଇଁ, କଣ କହୁଥିଲ? ମୁଁ କୁଆଡ଼େ କାଠ ଗଣ୍ଡି, ମୁଁ କୁଆଡ଼େ ଷ୍ଟୁଲ।
ନାଇଁ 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 ଚନ୍ଦ୍ର ଡାର୍ଲିଂ, ଇଏ ତମେ କାହିଁକି କାଠ ଗଣ୍ଡି ହବ? ଇଏ ତମେ କାହିଁକି ଷ୍ଟୁଲ ହବ? ଇଏ କାଠ ଗଣ୍ଡି ମୁଁ ହଉଛି ଷ୍ଟୁଲ। ତମେ ତ ଷ୍ଟୁଲ ନୁହଁ, ତମେ ହଉଛ ଫୁଲ, ମାନେ ଫୁଲ।
ଆଚ୍ଛା, ଆଜି ଏ କଥା ସବୁ ମୁହଁରୁ ବାହାରୁଛି। ସେଦିନ ପାର୍କରେ ମାଉସୀ ବୁଢୀକୁ କଣ ସବୁ କହୁଥିଲ? ଆଜି ତ ପାଟିରୁ ବାହାରି କଥା ବାହାରୁଛି। କୁହାହେଲା କଣ ନା ମୁଁ କୁଆଡେ ଷ୍ଟୁଲ, ଆଉ ତମେ ମୋ ଉପରେ ବସିକି କୁଆଡେ ଥେଇ ଥେଇ ହବ।
ଇଏ ବୁଝିଲ ଚନ୍ଦ୍ରୀ, ଇଏ ସେଦିନ କହୁ କହୁ ଟିକେ ଭୁଲ ଭାଲ କଥାଟା କହିଦେଲି। ସେ କଥା କାହିଁ ମନେ ପକଉଛ? ମୁଁ ଏମିତି କହୁ କହୁ ମୋ ପାଟିରୁ ବାହାରି ପଡିଥିଲା।
ବାହାରି ପଡିଥିଲା? ଚୁପ୍! ଠିଆ ହବାକୁ ତ ମୁଁ ଏଯାଏ କହିନି, ତମେ କାହିଁ ଠିଆ ହେଲ? ମୁର୍ଗା ମୁର୍ଗା ହୁଅ।
ଇଏ ବୁଝିଲ ଚନ୍ଦ୍ରବଦନୀ, ଏମିତିରେ ତ ମତେ କାଟୁଛି, ତା ଛଡା ମୁଁ ତମର ହଉଛି ପତି ପରମେଶ୍ୱର। ତମେ ମତେ ଏମିତି ଟର୍ଚର କରିବା କଥା ନୁହଁ। ତମେ ସକାଳୁ ଉଠିକି ମତେ ମୁଣ୍ଡିଆ ମାରିବା କଥା ଆଉ ମୋ ପାଦ ଧୁଆ ପାଣି ପାଇବା କଥା।
କଣ କହିଲ? ପାଦ ଧୁଆ ପାଣି? ପାଦ ଧୁଆ ପାଣି ନା ଛେନା ଗୁଡ? ଓଇ, ଚୁପଚାପ ବସ, ଚୁପ୍ ହେଇକି ବସ, ପୁଣି ମୁର୍ଗା ହୁଅ। ଆରେ, ବହୁତ ସଉକ ତମର ନା? ସେ ବୁଢୀ ଆଗରେ କହିଲ କଣ ନା ମୁଁ ଷ୍ଟୁଲ ହେଲେ ତମେ ମୋ ଉପରେ ଥେଇ ଥେଇ ହେଇକି ନାଚିବ। ହଁ।
ନା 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 ନା, ଇଏ ଚନ୍ଦ୍ରୀ, ଚନ୍ଦ୍ରୀ ଡାର୍ଲିଂ, ଏମିତିଆ ଭୁଲ ଆଉ କେବେ ବି ହବନି। ହଁ।
ଆଜି ତମେ ଷ୍ଟୁଲ ହବ ଆଉ ତମ ଉପରେ ମୁଁ ଥେଇ ଥେଇ ହେଇକି ନାଚିବି।
ଚନ୍ଦ୍ରୀ, ଇଏ ତମେ ମୋ ଉପରେ ବସିବ, ପୁଣି ତା ସାଙ୍ଗକୁ ଥେଇ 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 ହବ।
ମୁର୍ଗା ମୁର୍ଗା।
ଚନ୍ଦ୍ରୀ ଡାର୍ଲିଂ, ମତେ ଦୟା କର, ମୋ ଉପରେ ବସନି, ତା ନହେଲେ ମୁଁ ପୁରା ବାଟି ହେଇଯିବି।
ତମର ଯାହା ଇଚ୍ଛା ତା ହୁଅ ପଛେ, ମୁଁ ଆଜି ତମ ଉପରେ ବସିବି, ବସିବି, ଅଲବତ ବସିବି। ଚାଲ, ଜଲ୍ଦି ଷ୍ଟୁଲ ହୁଅ, କହିଲି ପରା ଜଲ୍ଦି।
ହେ ପ୍ରଭୁ, ଏ ସଙ୍କଟ ମୋଚନ, ଏ ହନୁମାନ, ମତେ ରକ୍ଷା କର।
ଗୀତିକା, ତମେ ସାରା ରାତି କାଲି ଶୋଇନ କି? ଅନିଦ୍ରା ରହିଲା ଭଳିଆ ଦେଖାଯାଉଛ।
ହଁ, କାଲି ଟିକେ ଟେନ୍ସରେ ଥିଲି ନା, ସେଥିପାଇଁ ବହୁତ ରାତି ଯାଏଁ ନିଦ ହେଲାନି।
ତାମାନେ ତମେ ସାରା ରାତି ତମେ ଛାତ ଉପରେ ବୁଲୁଥିଲ?
ନାଇଁ ତ, ମୁଁ ଛାତ ଉପରେ କାହିଁକି ବୁଲିବି? ମୁଁ ତ ମୋ ରୁମ୍ରେ ଥିଲି।
ଗୀତିକା ଆଣ୍ଟି ଏତେ ବଡ଼ ମିଛ କାହିଁ କହିଲେ? କାଲି ରାତିରେ ମୁଁ ତାଙ୍କ ରୁମକୁ ଗଲାବେଳୁ ଦେଖିଲି ଗୀତିକା ଆଣ୍ଟି ରୁମରେ ନଥିଲେ, ତାଙ୍କ ଜାଗାରେ ପିଲୋ ଥୁଆ ହେଇଥିଲା। କିନ୍ତୁ ଏବେ ସେ କହିଲେ କି ରାତି ସାରା ସେ ତାଙ୍କ ରୁମରେ ଥିଲେ ବୋଲି। ଗୋଟେ କନଫ୍ୟୁଜନ କ୍ଲିୟର ନ ହଉଣୁ ଆଉ ଗୋଟେ କନଫ୍ୟୁଜନ ପହଞ୍ଚିଗଲା। ଓହୋ, କୋଉଟା ଭୁଲ କୋଉଟା ଠିକ ମୁଁ କେମିତି ଜାଣିବି? ମାମାଙ୍କୁ କହିବି କି? ନା ନା, ମୁଁ ପୂଜା ଆଣ୍ଟିଙ୍କୁ କହିଲି କେତେ ବଡ଼ କଥା ହେଇଗଲା। ଆଜି ଯଦି ମାମାଙ୍କୁ କହିବା ପରେ ପୁଣି ସେମିତି କିଛି ହୁଏ, ତାହେଲେ ବାପା ମୋ ଉପରେ ବହୁତ ଜୋରରେ ରାଗିବେ।
ପରି, ଚାଲ ମା, ମୁଁ ତୋର ମୁଣ୍ଡ କୁଣ୍ଡେଇ ଦେବି। ଚାଲ ବ।
ଧ ପ ଧ ସ ଧ ପ ଧ ସ ଧ ପ ଧ ସ ଧ ପ ଧ ସ ରେ।
କେତେ ସୁନ୍ଦର ଦେଖାଯାଉଛି ମୋ ମା, ସତକୁ ସତ ଗୋଟେ ସ୍ୱର୍ଗର ପରୀ ଭଳି। ପରୀ, ଏ ପରୀ, କଣ ହେଇଛି ତୋର ମା? ତୁ କିଛି କହୁନୁ କାହିଁକି? ଆଜି ଏତେ ଚୁପଚାପ କାହିଁକି?
ନାଇଁ, କିଛି ନାହିଁ। ମାମା, ବାପା ଏବେ ବି ମୋ ଉପରେ ରାଗିଛନ୍ତି?
ନାଇଁ ନାଇଁ ରେ ମା, ତୁ ସେମିତି କାହିଁକି ଭାବୁଛୁ? ତୁ ପୁରା ବାପାଙ୍କର ଗେହ୍ଲା ଝିଅ। ହଁ, ବାପା ତୋ ଉପରେ କାହିଁକି ରାଗିବେ? ମୁଁ ଜାଣିଥିଲି ସମୀରଙ୍କ କଥା ପରୀ ଉପରେ ନିଶ୍ଚୟ ଗଭୀର ପ୍ରଭାବ ପକେଇଥିବ। ସେଇଥିପାଇଁ ଡରରେ ପିଲାଟା ଆଜି ଚୁପଚାପ ହେଇଯାଇଛି। ଏ ସମୀର ବି ନା, କାଲି ପରୀକୁ ବୁଝେଇକି କହିଦେଇଥିଲେ କ'ଣ ହେଇନଥାନ୍ତା? ପିଲାଟା ଉପରେ ଏତେ ଜୋରରେ ରାଗିକି କହିବାଟା କ'ଣ ଦରକାର ଥିଲା?
ବୁଝିଲୁ ଗୀତିକା, ତୋର ଭାଗ୍ୟ ଭଲ, କାଲି ରାତିରେ ସମସ୍ତଙ୍କୁ ଲୁଚିକି ତୁ ମହାଗୁରୁଙ୍କୁ ଦେଖା କରିଛୁ। ମୁଁ ତ ପୁରା ଚିନ୍ତାରେ ପଡ଼ିଯାଇଥିଲି। ମହାଗୁରୁ ଯେତିକି ପରାକ୍ରମୀ ସେତିକି ରାଗି, ଆଉ ସେ ରାଗିଗଲେ କାହାରିକୁ ବି ଛାଡ଼ିବେନି।
ମାଉସୀ, ତୁ କିନ୍ତୁ ଗୋଟେ କଥା ମନେ ରଖ, ଦୁନିଆର କୌଣସି କଥା ଏ କାମିନୀ ପାଖରେ ଅସମ୍ଭବ ନୁହେଁ।
ହଁ ହଁ, ମୁଁ ଜାଣିଛି, ହେଲେ ମୋର ବି ଗୋଟିଏ କଥା ତୁ ମନେ ରଖ, ଏ ପରୀ ଆଉ ପୂଜାକୁ ଆମକୁ ଜଗି ରଖି କାମ କରିବାକୁ ପଡ଼ିବ। ସେଦିନ ଚାଲାକି କରି ଝରକା ଗ୍ଲାସର ହାତ ଚିହ୍ନକୁ ମୁଁ ବଦଳେଇ ଦେଲି ବୋଲି ତୁ ବଞ୍ଚିଗଲୁ, ନହେଲେ ଭାବିଲୁ ଦେଖିଆ ଆମ ଦି ଜଣଙ୍କ ଅବସ୍ଥା କ'ଣ ହେଇଥାନ୍ତା।
ସେ କଥା ଛାଡ଼ ମାଉସୀ, କାଲି ରାତିରେ ମହାଗୁରୁଙ୍କୁ ଦେଖା କରିବା ପରେ ଯେତିକି ଉପକାର ମୋର ହେଇଛି ସେତିକି ସମସ୍ୟାରେ ବି ମୁଁ ପଡ଼ିଯାଇଛି।
ସମସ୍ୟା?
ହଁ, ସମସ୍ୟା। ମାଉସୀ, ଆମକୁ ବହୁତ ସାବଧାନରେ ରହିବାକୁ ପଡ଼ିବ। ଏ ବାବଦରେ ଯେମିତି କେହି ବି କିଛି ବି ଟେର ନ ପାଆନ୍ତି।
ମୁଁ ତୋ କଥା ବୁଝିପାରୁନି ଗୀତିକା, ହେଲେ କୋଉ କଥା କହୁଛୁ ତୁ?
ରହ, ମୁଁ ତ ଦେଖଉଛି।
ଆରେ, ଇଏ ତ ମହାଗୁରୁଙ୍କ ପାଖରେ ଥିଲା, ତୁ କାହିଁକି ନେଇକି ଆସିଲୁ?
ନେଇକି ଆସିଛି ନୁହେଁ ମାଉସୀ, ନିଜେ ମହାଗୁରୁ ମତେ ଏଇଟା ଦେଇଛନ୍ତି।
କଣ କଥା ହଉଛ ଗୀତିକା ଆଣ୍ଟି? କଣ କଥା ହଉଥିଲ ତମେ ଦି ଜଣ?
କିଛି ନାହିଁ ତ। ମୁଁ ଗୀତିକାକୁ କହୁଥିଲି, ମୁଁ ଯଦି ତା ଜାଗାରେ ଥାନ୍ତି ତାହେଲେ ଏତେ ଅପମାନ ସହିକି ମୁଁ ଏ ଘରେ ପଡ଼ିନଥାନ୍ତି।
ଥାଉ ମାଉସୀ, ଆଉ ସେସବୁ ବାବଦରେ ଆଲୋଚନା କାହିଁକି କରୁଛ? ଆଣ୍ଟି ମୋତେ କହିଲେ ବୋଲି ତାଙ୍କ କଥା ନ ଭାଙ୍ଗି ପାରି ମୁଁ ଏଠି ରହିଗଲି।
ମା ପରି, ତୋର କ'ଣ କିଛି କାମ ଥିଲା କି?
ନାଇଁ, ଏମିତି ଗୀତିକା ଆଣ୍ଟିଙ୍କର ସହିତ ମୋର କଥା ହବାର ଥିଲା।
ମୋ ସହିତ?
ହଁ, actually Gitika aunty, I am sorry. ମୁଁ ତମ ନାଁରେ ଯୋଉ କଥା କହିଲି ବହୁତ ହୁଏ ଠିକରେ ଜାଣିପାରିଲିନି। ମୁଁ ତମକୁ ଭଲ ଭାବରେ ଜାଣେ ଗୀତିକା ଆଣ୍ଟି, ତମେ ବହୁତ ଭଲ। ତମେ କେବେ ବି ମିଛ କହିନଥିବ, ତେଣୁ ସବୁ ଭୁଲ ମୋର। ତମେ ମତେ କ୍ଷମା କରିଦିଅ ଗୀତିକା ଆଣ୍ଟି।